କଳାପାଞ୍ଚଣ ଜିପିରେ ଆମେ ପ୍ରଥମ ଥର ପାଇଁ କଳାପାଞ୍ଚ ଜିପି ମାନେ ଗ୍ରାମ ପଞ୍ଚାୟତରେ ହିଁ ଆମର ଆମ ପୋଲିସ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଥିଲୁ। ସେଥିରେ ସମସ୍ତ ଆମର ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ ବି ଏବଂ ଭଲରେ ତାହା କମ୍ପ୍ଲିଟ୍ ସମ୍ପାଦନ ହେଇଛି।
ଆମ ପୋଲିସ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଜ୍ଞା, ଆମର ମୁଖ୍ୟ ଉଦ୍ଦେଶ୍ୟ ଆମେ ତାକି ସମସ୍ତଙ୍କ ପାଖରେ ସମସ୍ତ ପହଞ୍ଚି ପାରୁ, ସମସ୍ତେ ଆମକୁ ଜାଣନ୍ତୁ କି ହଁ, ଆମେ ଆମର ପରିଚୟ ଜାଣନ୍ତୁ, ଆମେ କେମିତି ସେମାନଙ୍କୁ ରେସ୍ପନ୍ସ କରିବୁ, କେମିତି ଇଏ କରିବୁ, ସେ ଜାଣିଲେ ଆମକୁ ତାଙ୍କ ତରଫରୁ ରେସ୍ପନ୍ସ ସେଇଭଳି ଆସିବ ଆମ ପାଖକୁ। ସେମାନେ ଅସୁବିଧାରେ ପଡ଼ିଲେ କି କୌଣସି କିଛି ଇଏରେ ଆମକୁ ସେ ସିଧା ସିଧି କଣ୍ଟାକ୍ଟ କରିପାରିବେ କି ତାଙ୍କର ପ୍ରୋବ୍ଲେମ୍ ଜଣାଇ ପାରିବେ। ଆମ ନିଜର ପରିଚୟ ଆମେ ଜଣାଇବା ପାଇଁ ଆମେ ଗ୍ରାମବାସୀମାନଙ୍କ ଲୋକମାନଙ୍କୁ ପ୍ରଭାବ ପକାଉଥିବା ସମସ୍ତ ଜିନିଷ ବନ୍ଦ କରାଯିବ।
ମୋ ନାଁ ଅଭିମନ୍ୟୁ ପଣ୍ଡା, ସରପଞ୍ଚ କଳାପାଞ୍ଚ, ନିମାପଡ଼ା ବ୍ଲକ, ପୁରୀ, ପୂର୍ବତନ ସରପଞ୍ଚ। ଆଜି ଆମ ପୋଲିସ କାର୍ଯ୍ୟକ୍ରମ ଚାଲିଥିଲା। ଆମର କଳାପାଞ୍ଚଣ ପଞ୍ଚାୟତ ସ୍ତରୀୟ ଆମ ପୋଲିସ କାର୍ଯ୍ୟକ୍ରମ ଚାଲିଥିଲା। ଆମର ଯିଏ ନୂଆ I sir join କରିଛନ୍ତି ମହାନ୍ତି ସାର୍, ସେ ଆଜି ତାର ଆୟୋଜକ ଥିଲେ। ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବୁ ପୁରୀ ଜିଲ୍ଲା ଏସ୍ପି ସାର୍ଙ୍କୁ। ଆମର ଚାରିଛକ ଗୋଟେ ଅଧ୍ୟୁଷିତ ଅଞ୍ଚଳ ଏବଂ ଏଇ ଅଞ୍ଚଳକୁ ଆଜି ଫାଣ୍ଡି ଥିଲା, ଆଜି ଥାନା ହେଇଛି ଏବଂ ଓଆଇସି ଦେଇଥିଲା, ଆଜି ଆଇଆଇସି ଦେଇଛନ୍ତି, 3 ଷ୍ଟାର ଦେଇଛନ୍ତି। ଆମେ ନିଶ୍ଚିନ୍ତ ଏସ୍ପି ସାର୍ଙ୍କୁ ଧନ୍ୟବାଦ ଦେବୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କ କଣ୍ଠରେ ସହୃଦୟ ହେଲା, 3 ଷ୍ଟାର ମିଳିଲା, ଆଇଆଇସି ସାର୍ ଆମେ ପାଇଲୁ, ଗର୍ବିତ।
ଥାନା ସବୁବେଳେ ରାଜନୀତି ପଶୁଛି, ଯେହେତୁ ନିରୀହ ଲୋକ ନ୍ୟାୟ ପାଇପାରୁନାହାନ୍ତି, I sir କଣ କରିବେ ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଆଇଆଇ ସାର୍ ମଧ୍ୟ ଏ କଥା ମଧ୍ୟ ଆଲୋଚନାରେ ଡିଜିଙ୍କ ହାତରେ ଆଲୋଚନା କରିଛନ୍ତି। ରାଜନୈତିକ ତ ସଂସ୍ଥା, ଯେହେତୁ ଗଣତନ୍ତ୍ର ରାଷ୍ଟ୍ର, ରାଜନୈତିକ ଧାରା ରହିବ, ତାହା ସତ୍ତ୍ୱେ ମଧ୍ୟ ସାର୍ଙ୍କର ସ୍ୱତନ୍ତ୍ର ବିଚାରଧାରା ରହିବ ବୋଲି ସାର୍ କହିବା, ପ୍ରଶାସନିକ ବିଚାରଧାରା ମୋ ନିଶ୍ଚିନ୍ତ ରହିବ ଯେହେତୁ।
ଜଣେ ରାଜନେତା ହିସାବରେ ଆପଣ କଣ କହିବେ ଯେ ଚାରିଛକ ଅଞ୍ଚଳ ଯୋଉ ନୂଆ ଥାନା ହେଇଛି, ଜନସାଧାରଣ ଗରିବ ନିରୀହ ଅଛନ୍ତି, କଣ ଆଶା ରଖିବେ, ନ୍ୟାୟ ପାଇବେ?
ନିଶ୍ଚିନ୍ତ ନ୍ୟାୟ ପାଇବେ, ଏ ଭରସା ବିଶ୍ୱାସ ଆମେ ଦଉଛୁ ଯେ ଚାରିଛକ ମାଟି ଏଭଳି ମାଟି ଯେ ଥାନା ଯୋଉ ସାର୍ ଆସିଛନ୍ତି ନିଶ୍ଚିନ୍ତ ଭାବରେ ଆମକୁ ନ୍ୟାୟ ଦେବେ, ଏ ଭରସା ବିଶ୍ୱାସ ସାର୍ଙ୍କ।